ପିସି ରଖିବାକୁ ସରକାର ଯେତେ ପଦକ୍ଷେପ ଗ୍ରହଣ କଲେ ବି ଅସଫଳ ହୋଇଛନ୍ତି ରାଜ୍ୟ ସରକାର। ଏ କଥା ଆମ୍ଭେ ଏଥିପାଇଁ କହୁଛୁ, ଆମ୍ଭ ହାତରେ ଲାଗିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ କାର୍ଯ୍ୟରତ ଜେଇଙ୍କ ଏକ୍ସକ୍ଲୁସିଭ୍ କଥାବାର୍ତ୍ତାର ଏକ ଅଡ଼ିଓ କଲ୍। କଣ୍ଟ୍ରାକ୍ଟରକୁ ଜେଇ ମାଗୁଛନ୍ତି ପିସି। ସେପଟେ ଏ ସମ୍ବନ୍ଧରେ ଆମେ ଫୋନ୍ ଯୋଗେ ଜେଇଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଜେଇ। ସେପଟେ ବିଡ଼ିଓ ଜାଣିବା ପରେ ଜେଇଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହିତ ସରକାରଙ୍କୁ ଲିଖିତ ଭାବେ ଜଣାଇବା ନେଇ କହିଛନ୍ତି। ଅପରପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଏଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ବାରିପଦା ବ୍ଲକରେ ଚାଲିଛି ପିସି କାରବାର। ପିସି କାରବାର ରୋକିବାରେ ସରକାର ବିଫଳ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାର୍ଯ୍ୟ କରିବା ପରେ ସରକାରୀ ଜେଇଙ୍କୁ ଦେବାକୁ ପଡ଼ିଥାଏ 5% ପିସି। ପିସି ନଦେଲେ ପାସ୍ ହେବନି ବିଲ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ବିରୋଧରେ। ବ୍ଲକ ଅଧୀନରେ ହେଉଥିବା ମନରେଗାରେ କାର୍ଯ୍ୟ କରିବା ପରେ ବିଲ୍ ପାସ୍ ପାଇଁ ଜେଇ ମାଗୁଛନ୍ତି କଣ୍ଟ୍ରାକ୍ଟରକୁ ପିସି। ଜେଇ ତନ୍ମୟ ରଣା ଠିକାଦାରଙ୍କ ଠାରୁ ପୂର୍ବରୁ 5000 ଟଙ୍କା ନେବା ପରେ ଅନ୍ୟ ଏକ ବିଲ୍ ପାସ୍ କରିବା ପରେ ବ୍ଲକରେ ଅନ୍ୟମାନଙ୍କ କଥା ବୁଝିବା ପାଇଁ କଣ୍ଟ୍ରାକ୍ଟରକୁ କହୁଛନ୍ତି। ନିଜ କଥା ଫୋନରେ ଆଲୋଚନା ନକରି ପାଖରେ କଥା ହେବାକୁ କହିଛନ୍ତି, ଯାହାର ଅଡ଼ିଓ ଲାଗିଛି ଆମ ହାତରେ। ଦେଖନ୍ତୁ କ'ଣ କହୁଛନ୍ତି କଣ୍ଟ୍ରାକ୍ଟରକୁ ଜେଇ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
କାଇଁ ଆସିଲେନି?
ମୁଁ ସାନ ଭାଇକୁ କହିଥିଲି, କହିନା ମୁଁ ଟିକେ ଆସିକିରି କଟକ ପଳେଇଥିଲି ମ୍ୟାଡ଼ାମ।
ଶୁଣନ୍ତୁ ଟିକେ, ଆପଣ ସେଇ କମ୍ପ୍ୟୁଟର ପିଲାଙ୍କ କଥା ଟିକେ କଣ ଇଏ କରିଦିଅନ୍ତୁ।
ହଁ, ସିଏ ବି ଫୋନ କରିଥିଲେ ମ୍ୟାଡ଼ାମ। ସେ ତ ତାଙ୍କର ଟିକେ ଅସୁବିଧା, ସେ ତ ପଇସା ଆସିଛି, ମୁଁ ଠିକ ପଳେଇ ଯାଇଛି। ସେ ଭଉଣୀର ଶ୍ୱଶୁର ଏକ୍ସପାୟାର୍ଡ କଲେ, ତାପରେ ସେ ଭାଣିଜୀଙ୍କ ଦେହ ଖରାପ ହେଲା, କଟକ ନେଇକି ପଳେଇଥିଲି, ବୁଝିଲେ ନା?
ନା, ସିଏ କାଲି ସେ ବିଶ୍ୱଜିତ ମତେ କହିଲା, ମ୍ୟାଡାମ ଏତେ ଦିନ ହେଲାଣି ଆଉ ଆମେ ତ ଦେଖୁଛନ୍ତି ଦରମା ପତ୍ର ପାଉନୁ। ସିଏ ବି ଶଳା 7-8 ମାସ ହେଲାଣି ଦରମା ପାଉନାହାନ୍ତି, ବୁଝିଲେ କି?
ତାର ଗୋଟେ ଅସୁବିଧା ହେଇଗଲା ନା, ତେଣୁକରି।
ଆପଣଙ୍କର ପେମେଣ୍ଟଟା ବହୁତ ଟେନସନରେ ହେଇଛି, ବୁଝିଲେ ନା?
ଆଜ୍ଞା।
ଆପଣ ମାନେ ତ ଯୁଆଡେ ଯାହା ରହିଲେ, ମାନେ ସାମାଖୁଣ୍ଟାର ଏମିତି ସିଚୁଏସନ ହେଇଛି, କଣ୍ଟ୍ରାକ୍ଟର ମାନେ ଖାଲି ଜିଆରଏସ୍ ମାନଙ୍କୁ ଧରିକି ବୁଲୁଥାନ୍ତି। କିନ୍ତୁ ଆପଣଙ୍କ ଫାଇଲ ମୁଁ ଧରିକି ବୁଲୁଥାଏ। ମୁଁ ପୁରୁଣା ସେ ଆକାଉଣ୍ଟ ଅଫିସର ଗଲେ, ଗଲା ପରେ ଯାହା ବି ହଉ ବଡ ବାବୁ ସାଙ୍ଗେ ସାଙ୍ଗେ ପାସ୍ କରିଦେଲେ, ବୁଝିଲେ ନା?
ଆଜ୍ଞା।
କଟାକଟି ହେଇକି ପୁଣି ଆଉଥରେ ଯାହା ହଉ କରେକ୍ସନ ହେଇକି ହେଇଗଲା।
ହଁ ମ୍ୟାଡ଼ାମ, ସେ ବିଶ୍ୱଜିତକୁ କେତେ ଦେବେ କି?
ସେଇଟା ଆସନ୍ତୁ, ଫୋନ ଫାନରେ କଣ କଥା ହବା, ଆପଣ ଫେରନ୍ତୁ।
ବାରିପଦା ବ୍ଲକ ହାତୀକୋଟ ପଞ୍ଚାୟତ ଅଧୀନରେ ଏକ ମନରେଗା କାର୍ଯ୍ୟ କରିବା ପାଇଁ କଣ୍ଟ୍ରାକ୍ଟର ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ବିଲ୍ ଦେବାକୁ ଜାଣିଶୁଣି ହଇରାଣ କରିଥିବା ଜେଇଙ୍କ ବିରୋଧରେ ସେ ଆଣିଛନ୍ତି ଅଭିଯୋଗ। ଅନ୍ୟ ଏକ ବିଲ୍ ରହିଥିଲେ ମଧ୍ୟ 5% ପିସି ଦେବା ସହିତ ଷ୍ଟାଫ୍ମାନଙ୍କ କଥା ବୁଝିବା ପାଇଁ ଜେଇ କଣ୍ଟ୍ରାକ୍ଟରକୁ କହୁଛନ୍ତି। ଏଭଳି ଘଟଣା ପଦାରେ ପଡ଼ିବା ପରେ ବିଡ଼ିଓ ଘୋର ନିନ୍ଦା କରିବା ସହିତ ଜେଇ ବିରୁଦ୍ଧରେ ଲିଖିତ ଭାବେ ସରକାରଙ୍କୁ ଜଣାଇବାକୁ କହିଛନ୍ତି। ସେପଟେ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହିଛନ୍ତି, ତଦନ୍ତ କରାଯାଇ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନାଁଟା ହେଲା ସୁରଥ ଚନ୍ଦ୍ର ପାତ୍ର।
ଯେଉଁ ଆସିଥିଲେ ଆଜି, କାହାକୁ ଭେଟିଲେ?
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ।
କ'ଣ କହିଲେ ଆପଣ?
ସେ କହିଲେ ଯିଏ ଭୁଲ କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
କିଏ ସେ ଭୁଲ କରିଛି?
ବାରିପଦା ବ୍ଲକରେ ଜେଇ ଜଣେ ତନ୍ମୟୀ ରଣା।
କ'ଣ ଆଜ୍ଞା, କ'ଣ ଅସୁବିଧା ମୁଖ୍ୟତଃ ହେଇଛି କହିଲେ, ଅଭିଯୋଗ କ'ଣ?
ସେ ତ ମେନ୍ ପିସି ନ ନେଲେ କାମ ବିଲ୍ ପାସ୍ କରିବେନି, ଇଏ କରିବେନି। ଆଉ ମୁଁ ଗୋଟେ କାମ କରିଥିଲି ଲକ୍ଷେ ଟଙ୍କାର, ଆଗରୁ କାମ କରିଥିଲି। ସେ ଲକ୍ଷେ ଟଙ୍କା କାମରେ ଏମିତି ଘରକୁ ଡାକିକିରି ସେ 5500 ନେଇଥିଲେ। ତାପରେ ପୁଣି ନେକ୍ସଟ କାମ ଗୋଟେ 2,67,000 କରିଛି। ସେ ପୁଣି ସେଟାକୁ 6 ମାସ ଖଣ୍ଡେ ହେଲାଣି ସେ ଗଡ଼େଇ ଚାଲିଛନ୍ତି, ଗଡ଼େଇ ଗଡ଼େଇ। ତାପରେ ପୁଣି ବିଲ୍ ଯଦି ବି କଲେ ଯେ ମୁଁ ଏତିକି 5% ପିସି ନ ନେଲେ କାମ ବିଲ୍ ପାସ୍ କରିବିନି, ଇଏ କରିବିନି, ଛାଡ଼ିବିନି ଏକ୍ସଟେନସନ୍ ପାଖକୁ, ଏଇଭଳିଆ କହିଛନ୍ତି। ମୁଁ ମେଡ଼ିକାଲରେ ଥିଲି, ଏବେ ବି ମୋର ସଲ୍ଭ ହେଇନି ମେଡ଼ିକାଲ ଇଏ, ମୁଁ ଯାଉଛି ଏବେ। ଆଉ ବାରମ୍ବାର 2 ଥର 3 ଥର ଫୋନ୍ କରିଛନ୍ତି। ତାଙ୍କ କଥାକୁ ସେ ପୁଣି କହିଛନ୍ତି ଯେ କମ୍ପ୍ୟୁଟର ପିଲା କଥା ଟିକେ ବୁଝିଦେବ, ଇଏ କରିବ, ଏମିତି ବାରମ୍ବାର ପିସି ପାଇଁ ଫୋନ୍ କରିଛନ୍ତି। ଆଉ
ଫାର୍ଷ୍ଟ ଟାଇମ୍ ତ ମୋ ମାନେ ମୁଁ ଶୁଣିଲି ଏଇଟା, ଏବଂ ଯେଉଁଟା ମାନେ ଠିକ୍ ନୁହଁ, ମୋତେ ଠିକ୍ ଲାଗୁନି ଏ ଜିନିଷଟା। ଯାହା ବି ହଉ, ଏବେ ନଜରକୁ ଆସିଛି, ମାନେ ମୁଁ ଟିକେ ଦେଖିବି, ଟିକେ କଡ଼ାକଡ଼ି ଭାବରେ ତାଙ୍କୁ।
ସଚେତନ କରିବି ଏ ବାବଦରେ, ସେ ଯେମିତି ଏତେ ମାନେ ଆଡ଼ିକ୍ଟେଡ଼ ହେଲା ଭଳିଆ କଥାବାର୍ତ୍ତା କିମ୍ବା ଅନ୍ୟ ଏ ବାବଦରେ ଯେଉଁ କଲେକ୍ସନ୍ କରିବା ବାବଦରେ ସେଟା ଯେମିତି ନ ହେଉ। ଏଟା ତ ଆମର ଟ୍ରାନ୍ସପରେନ୍ସି ଟିକେ ରହୁନାହିଁ, ଯେଉଁଟା ବ୍ଲକକୁ ବି ନିନ୍ଦନୀୟ ମାନେ ଗୋଟେ ଘଟଣା ଜଣାପଡ଼ୁଛି। ସେ ତ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି। ଆଉ ତ ମୁଁ ସେଥିପାଇଁ ମୁଁ ତାଙ୍କ ପ୍ରତି କ'ଣ ମାନେ ମୁଁ ଇଏ କରିବା କଥା ମୁଁ କରିବି।
ଆଜି ଆମେ ଗୋଟେ ଅଭିଯୋଗ ପାଇଛୁ ଏ ମ୍ୟାଟରରେ। ଏହାର ଆମେ ଡିଟେଲ୍ ଇନକ୍ୱାରି କରିବୁ ଆଉ ଦୋଷୀ ଯିଏ ହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ପିସି କାରବାର ରୋକିବା ପାଇଁ ଯେତେ ବି ପଦକ୍ଷେପ ନେଲେ ମଧ୍ୟ ବିଫଳ ହୋଇଥିବା ଏହି ଅଡ଼ିଓରୁ ସ୍ପଷ୍ଟ ବାରି ହେଉଛି। ତେବେ ଏହି ସମ୍ପୃକ୍ତ ଘଟଣାରେ ଜଡ଼ିତ ଥିବା ଜେଇ ତନ୍ମୟ ରଣାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲୁ। ତେବେ ସେ ସିଧାସଳଖ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଅନ୍ୟପକ୍ଷରେ ବିଡ଼ିଓ ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏନେଇ ଜେଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।